ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷକରି ଧର୍ମଶାଳା ବ୍ଲକରେ ଧାନ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପନିପରିବା, ବିରି ସହ ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ମରୁଡ଼ିକୁ ସାମ୍ନା କରିବା ପରେ ଲଗାଣ ବର୍ଷାରେ ଫସଲ ନଷ୍ଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତିର ଅନୁଧ୍ୟାନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ତହସିଲଦାର।
ଧାନ ବିଲ 2 ଏକର କରିଥିଲି, ସେ ତ ମରୁଡ଼ିରେ ମଲା। ତାପରେ ବିରି 2 ଏକର ବିଲ ବୁଣିଥିଲି, ସେ ପାଣିରେ ବୁଡ଼ିକିଣି, ଲଗାଣ ବର୍ଷା ପାଣିରେ ବୁଡ଼ିକିଣି ନଷ୍ଟ ହୋଇଯାଇଛି। ଆଉ ଆମେ କିଛି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ଚାହୁଁଛୁ, ଯାହାଫଳରେ ସାହାଯ୍ୟ ହେଲେ ଆମେ ଉପକୃତ ହେବୁ।
କୃଷି ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ, ରାଜସ୍ୱ ନିରୀକ୍ଷକ, ଜଏଣ୍ଟ ଏନକ୍ୱାରି କରାଯାଇକି ପୂର୍ଣ୍ଣାଙ୍ଗ ତଥ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ।
ସେପଟେ ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଏକର ଜମିରେ ରବି ଫସଲ ପାଇଁ ବୁଣାଯାଇଥିବା ବିରି ଜମିରେ ଏବେ ଆଣ୍ଠୁଏ ପାଣି। ମରୁଡ଼ି ପରେ ଏବେ ଅଦିନିଆ ବର୍ଷା ଦୋହଲାଇ ଦେଇଛି ଚାଷୀଙ୍କ ମେରୁଦଣ୍ଡ।